ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀରେ ବିଶୃଙ୍ଖଳା କାରଣରୁ ବିଶ୍ୱବ୍ୟାପୀ ଉର୍ଜା ଯୋଗାଣ ବାଧାପ୍ରାପ୍ତ ହୋଇଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏଲପିଜି ଆମଦାନୀକାରୀ ଦେଶ ଭାବରେ ଭାରତ ମଧ୍ୟ ଏହାଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଛି। ଏଲପିଜି ଅଭାବ କାରଣରୁ ଲୋକେ ଇଣ୍ଡକ୍ସନ କୁକଟପ୍ ଏବଂ ଅନ୍ୟାନ୍ୟ ବିକଳ୍ପ ଆପଣାଉଥିବା ବେଳେ ସରକାର ସ୍ୱାଭାବିକ ଯୋଗାଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ସଙ୍କଟ ସମୟରେ ଏକ ବଡ଼ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଯାହା ଭାରତ ପାଇଁ ଏକ ନୂଆ ବାଟ ଫିଟାଇପାରେ। ରିପୋର୍ଟ ଅନୁଯାୟୀ ଏଲପିଜିରେ 20% ଡିଏମ୍ଇ ମିଶ୍ରଣ କରି ଭାରତ ନିଜର ଏଲପିଜି ଆମଦାନୀ ନିର୍ଭରଶୀଳତାକୁ ବାର୍ଷିକ ପ୍ରାୟ 6.3 ନିୟୁତ ଟନ୍ ପର୍ଯ୍ୟନ୍ତ କମାଇ ପାରିବ। ଇୱାଇ ପାର୍ଥେନନ୍ ଏବଂ ଘରୋଇ କୋଇଲା ଗ୍ୟାସିଫିକେସନ କମ୍ପାନୀ ନ୍ୟୁ ଏରା କ୍ଲିନେକ୍ଟ ସଲ୍ୟୁସନ୍ସ ଲିମିଟେଡ୍ ପକ୍ଷରୁ ପ୍ରକାଶିତ ଉର୍ଜା ଏବଂ ରାସାୟନିକ ସୁରକ୍ଷା ପାଇଁ କୋଇଲା ଗ୍ୟାସିଫିକେସନ ଶୀର୍ଷକ ଏକ ରିପୋର୍ଟରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ କୋଇଲାରୁ ପ୍ରସ୍ତୁତ ଡିଏମ୍ଇ ଏଲପିଜିର ଆମଦାନୀ ଆବଶ୍ୟକତାକୁ କମାଇଦେବ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ ମଧ୍ୟ ଭାରତରେ ଏଲପିଜି ସହ 20% ଡିଏମ୍ଇ ମିଶ୍ରଣକୁ ଅନୁମତି ଦେଇସାରିଛି। ବର୍ତ୍ତମାନ ଭାରତରେ ପାଇଲଟ ପ୍ରୋଜେକ୍ଟ ଭିତ୍ତିରେ ଖୁବ୍ କମ୍ ପରିମାଣର ଡିଏମ୍ଇ ଉତ୍ପାଦନ ହୋଇଛି। ନ୍ୟୁ ଏରା କ୍ଲିନେକ୍ ଏମଡି ବାଲା ସାହେବ ଡରାଉଡୋ କହିଛନ୍ତି ଯେ ଦେଶରେ ଡିଏମ୍ଇ ଉତ୍ପାଦନ ବଢ଼ାଇବା ଏବଂ ନିବେଶ ଆଣିବା ପାଇଁ ଏକ ସ୍ପଷ୍ଟ ବ୍ଲେଣ୍ଡିଂ ପଲିସିର ଆବଶ୍ୟକତା ରହିଛି। ସୂଚନାଯୋଗ୍ୟ ଯେ ଯେଉଁ ଦେଶଗୁଡ଼ିକରେ କୋଇଲା ଗଚ୍ଛିତ ରହିଛି, ସେମାନେ କୋଇଲା ଗ୍ୟାସିଫିକେସନ ଜ୍ଞାନକୌଶଳ ମାଧ୍ୟମରେ ନିଜ ଦେଶରେ ଡିଏମ୍ଇ ଉତ୍ପାଦନ କରିପାରିବେ। ନିଜର ବିଶାଳ ରାସାୟନିକ ଶିଳ୍ପ ବଳରେ ଚୀନ ଏବେ ବିଶ୍ୱର ପ୍ରାୟ 90% ଡିଏମ୍ଇ ଉତ୍ପାଦନ କରୁଥିବା ଜଣାପଡ଼ିଛି।